ଅନୁକରଣ ଆଉ ରଙ୍ଗବଦଳାରେ ମାତିଛି ରାଜ୍ୟର ବିଜେପି ସରକାର। ବିଜେଡି ସରକାରଙ୍କ ନିଷ୍ପତ୍ତିକୁ ନିଜ ନାଁ ଦେବାରେ ଲାଗିଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଘୋଷଣା କରିଥିବା ପଦ୍ମ ପୁରସ୍କାର ବିଜେତାମାନଙ୍କୁ ସହାୟତା ଘୋଷଣା ପୂର୍ବ ସରକାରଙ୍କ ନିଷ୍ପତ୍ତି। ଏହି ନିଷ୍ପତ୍ତିରେ ନୂଆ କିଛି ଷ୍ଟେପ୍ ନେଇଥାନ୍ତେ ବିଜେପି ସରକାର। ପଦ୍ମ ପୁରସ୍କାରମାନଙ୍କୁ ସହାୟତା ନେଇ ବିଜେଡି ସରକାର 12 ମାର୍ଚ୍ଚରେ 25,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିଲା। ସେହିପରି ଓଡ଼ିଶା ମା ଭଉଣୀଙ୍କ ପାଇଁ କାଜୁଆଲ ଲିଭ୍ 10ରୁ 15 ଦିନ ପର୍ଯ୍ୟନ୍ତ ସାଧାରଣ ଥାଏ। ଠିକ୍ 5 ଦିନ ପରେ ମୁଖ୍ୟମନ୍ତ୍ରୀ ଗୋଟିଏ ଷ୍ଟେଟମେଣ୍ଟ ଦେଲେ, 12 ଦିନ ଦିଆଯିବ କାଜୁଆଲ ଲିଭ୍। ଇଏ ସବୁ ଯୋଡ଼ିଦେଲେ 40 ଦିନ ଛୁଟି ହେବ। ସେହିପରି ଅତିରିକ୍ତ ଚାର୍ଜର ନୂଆ ଅର୍ଡର ସରକାର କାଢ଼ୁଛନ୍ତି। କିଛି ଦିନ ତଳେ ବରିଷ୍ଠ ନେତା କଂଗ୍ରେସର ପ୍ରତିକ୍ରିୟା ଦେଲେ, 7 ଲକ୍ଷ ଟଙ୍କା ପ୍ରତ୍ୟେକ ମିଲରଙ୍କୁ ମଗାଯାଇଛି। ଏହା ଉପରେ ସରକାର କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ହେଲେ ହଠାତ୍ ଆମେ ଦେଖିଲୁ ସଚିବ ବଦଳି ଯାଇଛନ୍ତି। ଆମ୍ବ ଟାକୁଆ ଲୋକେ ଖାଇ ମଲେ, ଆଳୁ ସଙ୍କଟ ସମାଧାନ ହୋଇପାରିଲାନି, ହେଲେ ମନ୍ତ୍ରୀଙ୍କ ଇସ୍ତଫା ପରିବର୍ତ୍ତେ ସଚିବ ବଦଳି ହେଉଛନ୍ତି। ଉତ୍ତର ଦିଅନ୍ତୁ ମନ୍ତ୍ରୀ, କାହିଁକି ମନ୍ତ୍ରୀ ନୁହେଁ ସଚିବ ବଦଳିବେ? ବିଜେଡି ଅଭିଯୋଗ ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜବାବ ରଖିଛନ୍ତି। ପୂର୍ବ ସରକାର ସବୁ କଥାରେ ଖାଲି ଘୋଷଣା କରୁଥିଲେ। 24 ବର୍ଷ ଶାସନ ଭିତରେ ତାଙ୍କୁ ଯେଉଁ କଥା ମନେ ନଥିଲା, ଏକଥା ଶାସନ ଯିବାର 4 ମାସ ଭିତରେ ମନେ ପଡୁଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
ନିଜେ ଗୋଟେ ୱାହ ୱାହ ନେବେ ବୋଲି ଗୋଟେ ଚେଷ୍ଟା, ଯାହାକୁ ମୁଁ ଅପଚେଷ୍ଟା ବୋଲି କହିବି, ତା ଛଡ଼ା ଏ ସରକାରଙ୍କର କିଛି କାମ ନାହିଁ। 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦେବୁ। ଏଇ ଯେଉଁ 10 ଦିନ, ଯେଉଁ ସାଧାରଣରେ ଯେଉଁ 15 ଦିନ ଥାଏ, ତା ସାଙ୍ଗରେ 10 ଦିନ ଦେବେ ବୋଲି ବଡ଼ ଜୋର ସେ ଚିତ୍କାର କରି ପ୍ରଭାତୀ ମ୍ୟାଡ଼ାମ କହିଲେ। ଏ ନିଷ୍ପତ୍ତି ନିଆ ହେଇସାରିଛି 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି, ସବୁ ସରିଛି। 10 ଦିନର ଯେଉଁ ଲିଭ୍ ବିଷୟରେ ଏତେ ତାମଝାମ, ଏ ଜିନିଷଟି ନିଷ୍ପତ୍ତି ଅଲରେଡ଼ି ନିଆ ହେଇସାରିଛି। ପୁରସ୍କୃତ ପଦ୍ମ ଆୱାର୍ଡ ଯେଉଁମାନେ ପାଇଛନ୍ତି, ପଦ୍ମ ଆୱାର୍ଡି, ତାଙ୍କ ପାଇଁ 30,000 ଟଙ୍କା ଦିଆଯିବ ବୋଲି ଏ ପଦ୍ମ ଆୱାର୍ଡ ଉପରେ ବି ନିଷ୍ପତ୍ତି ନିଆସାରିଛି। 12/3 ଆପଣ 2024ରୁ ଯେଉଁ ନିଷ୍ପତ୍ତି ଅଲରେଡ଼ି ନିଆ ହେଇକରି ଆପଣଙ୍କ ପାଖକୁ ଖବର ଦିଆ ହେଇସାରିଛି ଯେ ପଦ୍ମ ଆୱାର୍ଡିମାନଙ୍କୁ 25,000 ଟଙ୍କା ଦିଆହେବ ବୋଲି। ଆମର କହିବାର ଅଛି, କିଛି ତ ନୂଆ ଜିନିଷ କରନ୍ତୁ।
ନା, ଘୋଷଣା କରିଥିଲେ ବୋଲି ତ ଆମେ ତ ଜାଣିନୁ। ଘୋଷଣା ସେ ସବୁ କଥା ଘୋଷଣା କରୁଥିଲେ। ମୋ କହିବା କଥା ହେଲା, 24 ବର୍ଷ ଶାସନ କଲା ଭିତରେ, 24 ବର୍ଷ ଭିତରେ ତାଙ୍କୁ ଯେଉଁଗୁଡ଼ା ମନେ ନଥିଲା, ଆଜି ଶାସନରୁ ଗଲା ପରେ 4 ମାସ ଭିତରେ ସବୁ କଥା ତାଙ୍କୁ ମନେ ପଡ଼ୁଛି। ତେଣୁକରି ସେ ସ୍ମୃତି ଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତି ଶକ୍ତି ବହୁତ ତାଜା ହେଇଯାଇଛି। ତେଣୁକରି ସେ ତାଜା ସ୍ମୃତି ଶକ୍ତିକୁ ପ୍ରିଜର୍ଭ କରିକି ରଖନ୍ତୁ, ହେରିଟେଜ୍ କନଜରଭେସନ୍ ହେବ ସେଥିରେ।